ଆଫଗାନିସ୍ତାନ ସୀମା ଭିତରେ ପଶି ଏୟାରଷ୍ଟ୍ରାଇକ୍ କଲା ପାକିସ୍ତାନ। ଏୟାରଷ୍ଟ୍ରାଇକ୍ରେ 19 ସାଧାରଣ ନାଗରିକଙ୍କ ମୃତ୍ୟୁ ହେବା ସୂଚନା। ପାକିସ୍ତାନର ଆଫଗାନିସ୍ତାନ ଭିତରେ ବଢ଼ିଲା ଉତ୍ତେଜନା। ଆଫଗାନିସ୍ତାନ ଉପରେ ଏୟାରଷ୍ଟ୍ରାଇକ୍ କଲା ପାକିସ୍ତାନ। ଆଫଗାନିସ୍ତାନ ସୀମା ଭିତରେ ପଶି ବଡ଼ ଧରଣର ଏୟାରଷ୍ଟ୍ରାଇକ୍ କରିଛି ପାକିସ୍ତାନ ବାୟୁସେନା। ପାକିସ୍ତାନରେ ବଢ଼ୁଥିବା ଆତ୍ମଘାତୀ ବିସ୍ଫୋରଣ ପ୍ରତିଶୋଧ ନେବା ପାଇଁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ସୂଚନା ମିଳିଛି। ଗତକାଲି ରାତିରେ ପାକିସ୍ତାନୀ ଯୁଦ୍ଧ ବିମାନ ଏବଂ ଡ୍ରୋନ୍ ଆଫଗାନିସ୍ତାନ ବାରାମୁଲ୍ଲା ଜିଲ୍ଲାର ବିଭିନ୍ନ ସ୍ଥାନରେ ବୋମାମାଡ଼ କରିଛି। ବିଶେଷ କରି ସୀମା ନିକଟବର୍ତ୍ତୀ ଆତଙ୍କବାଦୀ ଶିବିରଗୁଡ଼ିକୁ ଆକ୍ରମଣରେ ଟାର୍ଗେଟ କରାଯାଇଥିବା ଦାବି କରିଛି ପାକିସ୍ତାନ। ଆଫଗାନିସ୍ତାନରେ ଆଶ୍ରୟ ନେଉଥିବା ତେହେରିକ ଏ ତାଲିବାନ ପାକିସ୍ତାନ ଟିଟିପି ଓ ଆଇଏସ୍କେପିର ସଦସ୍ୟମାନେ ଏହି ବିସ୍ଫୋରଣ ପଛରେ ଥିବାରୁ ସେମାନଙ୍କ ଆଡ୍ଡାକୁ ଧ୍ୱଂସ କରିଛି। କିନ୍ତୁ ଆଫଗାନିସ୍ତାନ କହିଛି, ଜନବସତି ଓ ମଦ୍ରାସାରେ ପାକିସ୍ତାନ ଏୟାରଷ୍ଟ୍ରାଇକ୍ କରିଛି, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା 19 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପାକିସ୍ତାନର ଏୟାରଷ୍ଟ୍ରାଇକ୍ ପରେ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଆଫଗାନିସ୍ତାନର ତାଲିବାନ ଶାସନ ଏହି ଆକ୍ରମଣକୁ ଦେଶର ସାର୍ବଭୌମତ୍ୱ ଉପରେ ହସ୍ତକ୍ଷେପ ବୋଲି କହିଛି। ଏଥିସହ ଏହାର ପରିଣାମ ପାକିସ୍ତାନ ପାଇଁ ଭୟଙ୍କର ହୋଇପାରେ ବୋଲି ତାଲିବାନ ପକ୍ଷରୁ ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।